ଅଣାୟତ୍ତ ଅଣ୍ଡା ଦର। ଲଗାତାର ଭାବରେ ହୁ ହୁ ବଢ଼ିବାରେ ଲାଗିଛି ଅଣ୍ଡାର ଦାମ। 350 ଟଙ୍କାରେ ପହଞ୍ଚିଲାଣି ଗୋଟିଏ ଡଜନ ଅଣ୍ଡାର ଦାମ। ଅର୍ଥାତ୍ ଗୋଟିଏ ଅଣ୍ଡାର ଦାମ ପାଖାପାଖି 30 ଟଙ୍କା ରହିଛି, ଯାହାକି ଲୋକଙ୍କୁ ବିଚଳିତ କରୁଛି ତାହା ନୁହେଁ, ବରଂ ଆତଙ୍କିତ ମଧ୍ୟ କରୁଛି। କାରଣ ଗୋଟିଏ ଅଣ୍ଡାର ଦାମ 6 ଟଙ୍କାରୁ ହଠାତ୍ ଯଦି 30 ଟଙ୍କାରେ ପହଞ୍ଚିଯାଏ, ସାଧାରଣ ଖାଉଟି ଚିନ୍ତା କରିବନି ତ କରିବ କିଏ? ବେଲଗାମ ଅଣ୍ଡା ଦର, 30 ଟଙ୍କା ଦିଅ, ଗୋଟିଏ ଅଣ୍ଡା ନିଅ। କିଛି ଏମିତି ଘଟଣା ଦେଖିବାକୁ ମିଳିଛି ପାକିସ୍ତାନରେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ପାକିସ୍ତାନରେ ଅଣ୍ଡାର ଦାମ ଅଚାନକ ଭାବରେ ବଢ଼ିଯାଇଛି। ତେଣୁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ପାକ୍ ନାଗରିକ। କେବଳ ଅଣ୍ଡା ନୁହେଁ, ବରଂ ପରିବାର ଦରଦାମ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି ଖାଉଟିଙ୍କ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଛି। ଫଳରେ ଲୋକମାନଙ୍କର ରୋଜଗାର ବି କମିଛି। ଛୋଟ ଛୋଟ କମ୍ପାନୀ ପ୍ରାୟତଃ ବନ୍ଦ ହୋଇଯାଇଥିବା ବେଳେ ବଡ଼ ବଡ଼ କମ୍ପାନୀରୁ କର୍ମଚାରୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ଯାହା ଫଳରେ ଲୋକଙ୍କର କ୍ରୟ କ୍ଷମତା ବି କମିବାରେ ଲାଗିଛି। ଏହାରି ମଧ୍ୟରେ ପଡ଼ୋଶୀ ଦେଶ ପାକିସ୍ତାନରୁ ଆସିଛି ଆଶ୍ଚର୍ଯ୍ୟ କରିଦେବା ଭଳି ଖବର। ଏଠାରେ ଲୋକମାନେ ଏବେ ଆମଲେଟ୍ ଖାଇବା ପୂର୍ବରୁ ନିଜ ବଜେଟ୍ ଉପରେ ନଜର କରୁଛନ୍ତି। କାରଣ କିଛି ଦିନ ହେବ ଅଣ୍ଡାର ଦାମ ଯେପରି ଭାବରେ ବଢ଼ିଲା, ଖାଇବା ପୂର୍ବରୁ ଥରେ କାହିଁକି ବରଂ ଦୁଇ ଦୁଇ ଥର ଚିନ୍ତା କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ମିଳିଥିବା ସୂଚନା ମୁତାବକ ପାକିସ୍ତାନରେ ଗୋଟିଏ ଡଜନ ଅଣ୍ଡା ପାଇଁ ଗ୍ରାହକଙ୍କୁ 350 ଟଙ୍କା ଦେବାକୁ ପଡୁଛି। କେବଳ ଅଣ୍ଡା ନୁହେଁ, ରୋଷେଇ ଗ୍ୟାସର ଦର ମଧ୍ୟ ବଢ଼ିବାରେ ଲାଗିଛି। କେଉଁ କେଉଁ ସ୍ଥାନରେ ଅଧା କିଲୋ 1000 ଟଙ୍କାରେ ପହଞ୍ଚିଲାଣି ତ ଆଉ କେଉଁଠି ପିଆଜ ଦର 300 ଟଙ୍କା ଛୁଇଁଲାଣି। ସେହିପରି ଗହମ କିଲୋ ପ୍ରତି 60 ଟଙ୍କା ହୋଇଛି। ଫଳରେ ପାକିସ୍ତାନୀମାନଙ୍କର ମୁଖ୍ୟ ଖାଦ୍ୟ ରୁଟି ଏବେ ମହଙ୍ଗା ହେବାରେ ଲାଗିଛି। ଏହା ସହ ରୋଷେଇ ଗ୍ୟାସର ଦର ବଢ଼ିଛି। ଫଳରେ ଲୋକମାନଙ୍କ ଘରେ କିଛିଦିନ ମଧ୍ୟରେ ଚୁଲି ଜଳିବା ବନ୍ଦ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ତେବେ ଏପରି ପରିସ୍ଥିତି ଲାଗି ନିଜ ସରକାରଙ୍କୁ ହିଁ ଦାୟୀ କରିଛନ୍ତି ପାକ୍ବାସୀ। ସେମାନେ କହିଛନ୍ତି ଯେ ରାଜନୈତିକ ସଙ୍କଟ ଯୋଗୁଁ ଖାଉଟିମାନେ ହଇରାଣ ହେଉଛନ୍ତି। ଦେଶରେ ଲୋକେ ଖାଇବାକୁ ପାଉନାହାନ୍ତି, କିନ୍ତୁ ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ପାକିସ୍ତାନ ଆର୍ଥିକ ସଙ୍କଟ ଖୁବ୍ ଶୀଘ୍ର ଦେଖାଯିବ ବୋଲି ଆଶଙ୍କା କରାଯାଉଛି। Bureau report, OTV.